ମୁଣ୍ଡ ଆମେ ଯାହାହେଲେ ବି ମୁଣ୍ଡ ଏଠି ଦେଖି ସାରିଲୁଣୁ ଚାରି ଛଅଟା ଖଣ୍ଡେ। ଦେଖନ୍ତୁ କଣ ସେଟା ଗୋଟେ ଗଛର ଝୁଲଝୁଲ ହଉଛି କଣ, ଶହ ଶହ ଲୋକ ମରିଛନ୍ତି ଆମେ ଶୁଣିବାକୁ ପାଇଲୁ। ଦେଖ କଣ, ଦେଖ ଭାଇମାନେ, ସେଠି ଗୋଟେ କଣ ଦେଖା ହଉଛି, ଦେଖ ଭାଇମାନେ।
ଜଗନ୍ନାଥ ସାଙ୍ଗମାନେ, ତ ଆମେ ଏବେ ମନ୍ଦିର ପାଇଁ କାଠ ସଂଗ୍ରହ କରିବାକୁ ଯାଉଛୁ। ଆମେ ଯେଉଁ ଜାଗାକୁ ଯାଉଛୁ, ସେଠି ମାନେ ଶୁଣିବାକୁ ମିଳୁଛି ଯେ ସେଇଟା ଏକ ଭୂତିଆ ଜାଗା। ତ ଦେଖାଯାଉ ଆଗକୁ କ'ଣ ହେଉଛି, କ'ଣ ଫିଲ୍ ଲାଗୁଛି। ଚାଲନ୍ତୁ।
କହୁନୁ ଜୟ ଜଗନ୍ନାଥ କହୁନୁ। ହଁ, ଦେଖିବା, ବ୍ଲଗ କରୁଛୁ ବା। ହଁ।
ଆଜି ଆମେ ଆସିଛୁ ମନ୍ଦିର କାମରେ।
ବହୁତ ଦିନ ପରେ ଆମେ ଆଇଛୁ ବଳିଆ ସିଂ ବଗିଚା। ଏଠି କଣ ଶହ ଶହ ଲୋକ ମରିଛନ୍ତି ଆମେ ଶୁଣିବାକୁ ପାଇଲୁ। ଦେଖ କଣ, ନାଇଁ ନାଇଁ, ଏଠି ଶହ ଶହ ଲୋକ ମରିଛନ୍ତି। ଆମ ହେଡ ପଲମା, ଯିଏକି ତାନ୍ତ୍ରିକ ଭାବରେ ଆଇଛନ୍ତି। ପଲମା ଦେହରେ ଟିକେ ଭୂତ ଲାଗିଥିଲା, ସେ ଭିତରେ କଣ ଭୂତ ଭୂତ ଅଛି ଟିକେ ଦେଖିବାକୁ ମିଳୁଛି। କଣ ଏଠି ବାଘ ଫାଘ ବି ରହୁଛନ୍ତି, ହରିଣ ଫରିଣ। ଆଉ ପଲମା ଦୀପ କଣ କହିବେ?
ଭୂତିଆ ଜାଗାରେ ପରିଚିତ ଯେଟା ବଳିଆ ସିଂ ବଗିଚା।
ଆଉ
ଆମର ଭେଟନାରୀ ପାଚେରୀ ଯାଇଛି, ଆଇଆଇଟି ପାଚେରୀ ଯାଇଛି। ଲୋକମାନେ ଏଠି ଡ୍ୟୁଟି କରିବାକୁ ଭୟ କରୁଛନ୍ତି।
ହଁ।
ସେ ଭିତରୁ ତମେ ମାନେ କହୁଛ ବୁଲିବାକୁ ଯିବ ତ?
ହଁ।
ଏଗ୍ରିମେଣ୍ଟ ପେପରରେ ସାଇନ୍ ମାରିକି ଯିବ।
କେମିତି?
ଫେରିଲେ ତୁମର।
ଫେରିଲେ ତୁମର କେମିତି? ଆଉ ତମେ କଣ କହିବ ଏ ବିଷୟରେ?
ପଲମା ଭାଇ କହିଲେ ଯେ କି ସାଇନ୍ ମାରିକି ଯିବାକୁ, ଆମେ ଯଦି ପଳେଇବୁ ପଲମା ଭାଇ କଣ କହିବେ ଆପଣ?
ପଲମା କଣ କହିବେ?
କଣ କହିବେ ଆପଣ? ଆମେ ଯଦି ପଳେଇବୁ?
କାଳେ ଏଇନା ତ ହାଫ ଲଗାଇବ ଏଇନା ତା ଭିତରକୁ ଆମେ ଯିବୁ ଏଇନା, ଦେଖିବ ଜଙ୍ଗଲ ଭିତରକୁ।
ନ ଫେରିଲେ?
ଆମେ ଯିବୁ ଆଉ।
ଆମେ ଯିବୁ, ଆମେ ମଲେ ଆମେ ନିଜେ ଆମେ କିନ୍ତୁ ଯିବୁ।
ଆମେ ଲେଖିଯିବୁ, ଆମେ ଫେରିଲେ ତୁମର।
ଇଏ ହାଫ ବିରିୟାନୀ ଦେବ ଭଲ ଆମେ।
ଆରେ ବିରିୟାନୀ ଆଡେ କଣ ପଳେଇଲୁ?
ଆମେ ଯାଉଛୁ ବହୁତ ଜଙ୍ଗଲ ଭିତରକୁ। ପିଲା କହନ୍ତି କଣ ଭୂତ ଭୂତ ଅଛି, ବାଘ ବାଘ ଅଛି। ଚାଲ ଯିବା, ଦେଖିବା ଟିକେ ଭିତରେ କଣ ଅଛି ସବୁ। ଚାଲ, ଜୟ ଜଗନ୍ନାଥ। ଫେରିଲେ ତୁମର, ଫେରିଲେ ତୁମର, ଫେରିଲେ ତୁମର। ଯାଉଛୁ ଭିତରକୁ ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ ମାନେ, ଜୟ ଜଗନ୍ନାଥ।
ଆଗରେ ଆମର ସୁଟୁ ଚାଲିଛି।
ଆଗରେ ଆମର ସୁଟୁ ହିରୋ, ଦେଖିବା ଦେଖିବା ସୁଟୁ କଣ।
ମୁଁ ରାତିରେ କାହିଁ ଏକୁଟିଆ ଆସିବି କି? ମୁଁ ମୋର ମୁଁ ଯିବିନି। ଆମେ ଷ୍ଟୋରି ଜାଣିନୁ ବୋଲି ଆମେ ଆଗରେ ଆଗରେ ଯାଉଛୁ।
ଷ୍ଟୋରି ପଡିଛି କଣ କହୁଛନ୍ତି ଏଠି କଣ ବେଶୀ କଣ ମୁଣ୍ଡ ଫୁଣ୍ଡ ବାହାରିଥାଏ। ଗୋଟେ ଅଲଗା ଅଲଗା ବାସ୍ନା ଫିଲିଂ ହେଲାଣି ଆମର ଏଠୁ।
ଏଇଠି ଖୋଳାଉ ତ ଏଇଠି ହାଡ଼ ବାହାରିବ, କିଛି ସେମିତି କହିହବନି।
ଏଇଠି କାହିଁ ସତ କି ମିଛ ଏଟା କଣ?
ସତ ନା, ଏଇଟା ଆମର ଅଛି, ପରମ୍ପରା ଆଗରୁ ଅଛି।
ପରମ୍ପରା।
ବଳିଆର ସିଂ ବଗିଚା ଗୋଟେ ଅଛି, ହାଇପ୍ ତାର।
ଭାଇବ୍ସ ଅଲଗା ତାର ଗୋଟେ। ପଲମ ଭାଇ କହିଲେ ଭାଇବ୍ସ ଅଲଗା। ଦେଖ ଭାଇ ମାନେ, ସେଠି ଭାଇ ମାନେ ଆମେ ଆଗକୁ ଆଉ ଯାଇପାରିବୁନୁ, କାରଣ କଣ୍ଟା ଫଣ୍ଟା ଅଛି।
ଉଡ଼ିକି ଯିବ, ଉଡ଼ିକି ଯିବ।
ଦେଖ ବାହାରିଲା। ଏମିତି ଗୋଟେ ବ୍ଲଗ କରିବା କଥା। ବଳିଆ ସିଂ ବଗିଚା ଭାଇବ୍ସ। ପଲାମ ଭାଇ କହିବେ କଣ? ପଲାମ ଭାଇ ଟିକେ ଦୁଇ ପଦ କଣ କହିବେ? ଅଛି କଣ ବାସ୍ନା ଅଲଗା ପ୍ରକାର।